ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ତୁଳା ଲଗ୍ନର ବ୍ୟକ୍ତିବିଶେଷମାନେ କେଉଁ ପାତ୍ର ସେମାନଙ୍କ ପାଇଁ ବହୁତ ଭଲ ରହିବ, କେଉଁ ପାତ୍ରରେ ଖାଇବେ, କେଉଁ ପାତ୍ରକୁ ଗିଫ୍ଟ ରୂପରେ ଦେବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଫେବୃଆରୀ ମାସ 2024 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ତୃତୀୟା, ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 53ରୁ 4ଟା 20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8ଟା 31ରୁ 10ଟା 50 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:09ରୁ 2ଟା 41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 20ରୁ 5ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 47ରୁ 6ଟା 36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 5ରୁ 11ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ପୋଟଳ ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭଲ ରହିବ ନାହିଁ। ଧାଁ ଦୌଡ଼ ପରିଶ୍ରମ ଭିତରେ ଦିନ ରହିବ। ମନ ଆପଣଙ୍କର ଚାହୁଁଥିବ ରେଷ୍ଟ, ମନ ଚାହୁଁଥିବ ଘରେ ରହିବା ପାଇଁ, ମନ ଚାହୁଁଥିବ ଘରର ଖାଦ୍ୟ ଖାଇବା ପାଇଁ। ଏ ସବୁଥିରୁ ଆପଣଙ୍କୁ ଏ ଡିଆଟାଚ୍ କରେଇବେ। ମାନେ ନା ଘରେ ରହିପାରିବେ, କାର୍ଯ୍ୟରେ ବାହାରକୁ ଯିବାକୁ ପଡ଼ିବ। ରେଷ୍ଟଲେସ୍ ହେଇଯିବେ, ପରିଶ୍ରମ ଅଧିକ ରହିବ ଆପଣଙ୍କୁ। ଆପଣଙ୍କର ଗାଡ଼ି ଚାହିଁବେ ଗାଡ଼ିରେ କେହି ଜଣେ ମୋତେ ହିଁ ବସେଇକି ନେଇକି ଯାଅ, ମୁଁ ଯିବି ଆରାମରେ, ନା, ଆପଣଙ୍କୁ ନିଜକୁ ଡ୍ରାଇଭ୍ କରିବାକୁ ପଡ଼ିବ। ଆଜି ଚାହିଁବେ ଆପଣଙ୍କୁ ଘରର ଖାଦ୍ୟ ଖାଇବା ପାଇଁ, ବାହାରର ଖାଦ୍ୟ ଆପଣଙ୍କୁ ବେଶୀ ମିଳିବ। ଆଜି ଗାଡ଼ି ଚଲେଇବେ, ଦେଖିକି ଚଲେଇବେ ଗାଡ଼ି ଯଦି ଚଲାଉଛନ୍ତି। ଯଦି ଯେଉଁମାନେ ତ ଶିଖିନାହାନ୍ତି ସେମାନେ କେମିତି ଚଲେଇବେ? ଯିଏ ବି ଆପଣଙ୍କ ଗାଡ଼ି ଚଲାଉଥିବେ ତାଙ୍କୁ କହିବେ ଧୀରେ ଧୀରେ ଆଜି ଗାଡ଼ି ଚଲାନ୍ତୁ, ଅନ୍ୟ ମନସ୍କରେ ଗାଡ଼ି ଚଲେଇବେ ନାହିଁ। ଆପଣ ବସିଥାନ୍ତୁ କି ଗାଡ଼ି ଚଲାନ୍ତୁ, ଆପଣ ଯଦି ବସୁଛନ୍ତି ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କୁ କହିବେ ଧୀରେ ଭାବରେ ଗାଡ଼ି ଚଲାଇବା ପାଇଁ। ଯଦି ନିଜେ ଚଲାଉଛନ୍ତି ଦେଖି ଚାହିଁ କରିବେ। ଫାଷ୍ଟ କଥା ଗଲା। ଦ୍ୱିତୀୟ କଥା ହେଲା ଘରର କିଛି ଜିନିଷକୁ ଆପଣ ଯେମିତି ଆପଣଙ୍କ ହାତରୁ ନ ପଡ଼େ, ନ ଭାଙ୍ଗେ, ଘର ଭିତରେ କିଛି ଯଦି ସମସ୍ୟା ଯେମିତି ନ ଦେଖାଯାଏ, ଅଶାନ୍ତି ନ ଦେଖାଯାଏ, ସେଥିପ୍ରତି ଧ୍ୟାନ ରଖିବେ। ଆପଣଙ୍କ ମନ ଭିତରେ କୌଣସି ଜିନିଷକୁ ନେଇ କିଛି ଗୋଟେ ଆଶଙ୍କା ଆପଣଙ୍କ ଭିତରେ ବହୁତ ରହିବ, ଭୟଭୀତ ମଧ୍ୟ କିଛି ରହିବେ। ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ, ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଆସିପାରେ, ସିଚୁଏସନ୍କୁ ନେଇ ମଧ୍ୟ ପ୍ରୋବ୍ଲେମ୍ କିଛି ଆପଣଙ୍କର ଆସିଯିବ। କୌଣସି ଏକ କାର୍ଯ୍ୟ ଆପଣଙ୍କର କରିବା ପାଇଁ ଆପଣଙ୍କୁ ବହୁତ ଆଗରୁ ଦିଆଯାଇଥିବ କି ଏଇ କାର୍ଯ୍ୟ ଏଇଟା ହିଁ କରିବାକୁ ପଡ଼ିବ, ସେ କାର୍ଯ୍ୟକୁ ନେଇ ଆପଣ ଖୁସି ଥିବେ, କିନ୍ତୁ ସେଇ କାର୍ଯ୍ୟ ହିଁ ଆପଣଙ୍କ ହାତ ମୁଠାରୁ ଚାଲି ଯାଇପାରେ ବା ଆପଣଙ୍କୁ ସେ କାର୍ଯ୍ୟରେ କେହି ଆପଣଙ୍କୁ ବନ୍ଦ କରିଦେଇ ପାରନ୍ତି। ଜେଲସ୍ର କାରଣ ଆଜି ବେଶୀ ହେବେ ଆପଣ। କୌଣସି ଜିନିଷକୁ ଓପେନ୍ କରନ୍ତୁ ନାହିଁ, ସବୁ ଜିନିଷକୁ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ନଜର ଦୋଷ ଆଜି ବହୁତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଡିଷ୍ଟର୍ବାନ୍ସ ବହୁତ ବଢ଼ିବ। ଏସବୁ ଭିତରୁ କାହିଁକି ଯିବେ, କ'ଣ ପାଇଁ ଯିବେ? ଯିବେନି। ନିଜର କେୟାର ନେବେ, ନିଜକୁ ଶତ୍ରୁ ଭଳି ବ୍ୟବହାର କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କେତେ କ'ଣ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କୁ ଫାଷ୍ଟ କଥା ଆପଣଙ୍କର ଫୋନ୍ରୁ ତ ଗୁଡ୍ ନ୍ୟୁଜ୍ ଆସିବ, ମିଠା ମିଠା କଥା, ମିଠା ମିଠା ମେସେଜ ଆଜି ଆପଣଙ୍କର ମର୍ଣ୍ଣିଂରୁ ଆପଣ ପାଇଯିବେ। ଆପଣଙ୍କର ମୋବାଇଲରେ କିଛି ଗୋଟେ ମେଲ୍ ଆସୁ, ଆପଣଙ୍କର କୌଣସି ଅର୍ଥର ଲଗେଇଥିଲେ, ଇନଭେଷ୍ଟ କରିଥିଲେ, ତାକୁ ମୋବାଇଲ ଦ୍ୱାରା ଯଦି ସର୍ଚ୍ଚ କରିକି ଜାଣିପାରିବେ କି କେଉଁଠି କେତେ ଇନଭେଷ୍ଟ କଲେ କେଉଁଟା କ'ଣ ହେବ, ସେମିତି ଯଦି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, କମ୍ୟୁନିକେସନ୍ ବହୁତ ବଢ଼ିଆ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ। ଖାଦ୍ୟ ଖାଇବେ ଆଜି, ବାହାରେ ହୋଟେଲ ଖାଦ୍ୟ ଅଛି ଆଜି ଆପଣଙ୍କ ପାଇଁ ବେଶୀ, ସ୍ୱାସ୍ଥ୍ୟକୁ ଦେଖିକି ଖାଇବେ, ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ଖାଆନ୍ତୁ, ବାହାରେ ଖାଇବେ ଅଛି ସେଇଟା, କିନ୍ତୁ ଦେଖି ଚାହିଁ ଖାଦ୍ୟ, କାରଣ ଗୋଟେ ପାର୍ଟରେ ଆମେ ବହୁତ ଖୁସି ହେଇ ଖାଇବା, ସେକେଣ୍ଡ ପାର୍ଟରେ ସେଇଟା ପେଟକୁ ଖରାପ କରିଥାଏ। ତେଣୁ ପେଟରେ ସମସ୍ୟା ରହିଛି, ପାଟିକୁ ସୁସ୍ୱାଦୁ ଖାଦ୍ୟ ଯିବାର ଯୋଗ ଦୁଇଟା ଯାକ ଆପଣଙ୍କର ଅଛି। ସୁନ୍ଦର ଖାଦ୍ୟ ଆପଣଙ୍କର ପାଟି ନେବ, ପେଟରେ ପ୍ରୋବ୍ଲେମଟି ଯେମିତି ନ ହଉ ସେଥିପ୍ରତି ଧ୍ୟାନ ରଖିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ସନ୍ଦେହ ଯଦି ତା ଭିତରେ ରଖିଦେଲେ ଲଭ୍ ଲାଇଫଟା ଆଜି ବିଲକୁଲ ବେକାର ହେଇଯିବ। ସେଥିପାଇଁ ଆପଣଙ୍କର ଲଭ୍ ଲାଇଫରେ ବିଲକୁଲ ବି ସନ୍ଦେହ ଜିନିଷକୁ ଆଣନ୍ତୁ ନାହିଁ। ଯାହା ହେବ ଆପଣ ଫେସ୍ ଟୁ ଫେସ୍ କଥାବାର୍ତ୍ତା କରିବେ, ସନ୍ଦେହ ଭିତରେ ରଖିବେନି କାହାକୁ। ସନ୍ତାନ କଷ୍ଟ, ସନ୍ତାନ କ୍ୟାରି କରୁଛନ୍ତି, ଧ୍ୟାନରେ ରହିବେ। ନିଜର ବସିବା, ଉଠିବା, ଖାଇବା କେୟାରଫୁଲି ସବୁ ଜିନିଷ, ନହେଲେ ସେଟା ସମସ୍ୟା ହେଇପାରେ। କିନ୍ତୁ ଯେଉଁମାନେ ଅଲରେଡ଼ି ମାନେ କନସିଭ୍ କରିନାହାନ୍ତି ବା ଡକ୍ଟରଙ୍କ ଟ୍ରିଟମେଣ୍ଟରେ ଅଛନ୍ତି, କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ସେମାନଙ୍କୁ ସନ୍ତାନ ରିଲେଟେଡ୍ କାର୍ଯ୍ୟରେ, ସନ୍ତାନ କ୍ଷେତ୍ରରେ ଶୁଭ ତାଙ୍କୁ ମିଳିବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି, ବିଦେଶ ଯାତ୍ରା ଭଲ ରହିଛି, ନୂତନ ଭାବରେ ଆପଣଙ୍କର କିଛି କାର୍ଯ୍ୟ ହେଇଯିବ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କର ଭିସା, ପାସପୋର୍ଟ ଏସବୁ କିଛି ଆପଣଙ୍କ ପାଖକୁ ଆସିପାରେ, ନୂତନ ଭାବରେ ଆସିପାରେ। କିଛି ଲେଟର୍ ଆପଣଙ୍କ ପାଖରେ ପହଞ୍ଚିପାରେ। ମିଟିଂ ବହୁତ ଭଲ ରହିବ। ପବ୍ଲିକ କଣ୍ଟାକ୍ଟ ତ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସମସ୍ୟା ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କର ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ଅତ୍ୟନ୍ତ ଭାବରେ ଶୁଭ ରହିଛି। ଯାତ୍ରା କଷ୍ଟ ଆପଣଙ୍କର ଦୂର ହେବ। ଆପଣଙ୍କର ଯାତ୍ରା ଶୁଭ ବହୁତ ରହିବ ଆପଣଙ୍କ ପାଇଁ। ଟ୍ରାଭେଲ କରିବେ, ମନରେ ଖୁସି ବହୁତ ରହିବ। ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବେ, ମାଙ୍କ ସହିତ ସମୟ ବିତେଇବେ। ଆପଣଙ୍କର ଗାଡ଼ି ଚଲେଇବା ସମୟରେ ଆଜି ନିଦ ଲାଗିପାରେ ଆପଣଙ୍କୁ। ନିଦ ଯେମିତି ନ ହେବ ସେଥିପ୍ରତି ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ନିଦ ଲାଗିପାରେ, କହିହେବନି ନା। ତେଣୁ ଆପଣ ମ୍ୟୁଜିକ୍ ଶୁଣି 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 ଯାଆନ୍ତୁ, କିନ୍ତୁ କାନରେ ଇୟରଫୋନ୍ ଦେବେନି କିମ୍ବା ଆପଣ ଆଖି ବନ୍ଦ କରିବେନି। ନିଦ ଯେମିତି ନ ଲାଗିବ ସେଥିପ୍ରତି ଧ୍ୟାନ ରଖିବେ, ଆଲର୍ଟ ରହିବେ। ଗାଡ଼ି ଆପଣ ଆଣିପାରନ୍ତି। ଆପଣଙ୍କର ଯାତ୍ରା, ଯଦି ଆପଣ କୌଣସି ଫ୍ଲାଇଟ୍ରେ ଟିକେଟ୍ କରୁଛନ୍ତି, କୌଣସି ତୀର୍ଥ ଜାଗାକୁ ଯିବା ପାଇଁ, କୁଆଡ଼େ ବୁଲାବୁଲି କରିବା ପାଇଁ, ଏଇଟା ଆଜି ଟିକେଟ୍ ଆପଣଙ୍କର ହେଇପାରିବ। କୌଣସି ଜାଗାରୁ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ, କିଛି ଉପହାର ଆପଣଙ୍କୁ ଆସିବ। ଆପଣଙ୍କ ଗୃହରେ ବହୁ ଜିନିଷ, ଗୃହ ପାଇଁ ଜିନିଷ କିଣାକିଣି କରି ଗୃହକୁ ସୁନ୍ଦର ଭାବରେ ଆପଣ ସଜେଇବେ। ଆପଣଙ୍କର ପରିବେଶର ପରିବର୍ତ୍ତନ ହେବ, ଆପଣଙ୍କର ଖୁସି ବହୁତ ଆସିବ, ଆପଣଙ୍କର ମନ ଭିତରେ ଥିବା ଦୁଃଖ କଷ୍ଟ ଏସବୁ ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଆପଣଙ୍କର ୟୋଗା କ୍ଲାସ୍, ଆପଣଙ୍କର ଜିମ୍, ଏକ୍ସରସାଇଜ, ଫିଟନେସ୍ ଉପରେ ଯେତେ କାର୍ଯ୍ୟ, ଏସବୁ ଆଜି ଆପଣଙ୍କ ପାଇଁ ବେଟର ରହିବ। କୌଣସି ଜାଗାରେ ନୂଆ ଭାବରେ ଆଡ଼ମିସନ୍ କରିପାରନ୍ତି। ନିଜର ହେଲ୍ଥକୁ ଠିକ୍ କରିବା ପାଇଁ କିଛି ଟ୍ରିଟମେଣ୍ଟ ନେଇପାରନ୍ତି, ଯେଉଁଟାକି କଷ୍ଟ ନୁହେଁ। ଆପଣଙ୍କର ସଜାଗ, ଆପଣ ଆଲର୍ଟ ରହିବା ଭଳି କିଛି ନ୍ୟୁଜ୍ ଆପଣଙ୍କୁ କିଏ ଦେଇପାରନ୍ତି, ଯେଉଁଟାକି ଆପଣଙ୍କର ହେଲ୍ଥ ପାଇଁ ବହୁତ ଜରୁରୀ ହେବ। ପାଖାପାଖି ଜାଗାର ଯାତ୍ରା ଅତ୍ୟନ୍ତ ଭାବରେ ଶୁଭ ରହିଛି। କୌଣସି ବ୍ୟକ୍ତି ଆପଣଙ୍କର ଜୀବନରେ ଫାର୍ଷ୍ଟ ଟାଇମ୍ କଲ୍ କରିପାରନ୍ତି, ଆସିପାରନ୍ତି। କିନ୍ତୁ ମନେ ରଖନ୍ତୁ, କୌଣସି କଥାକୁ ଆପଣ ବହୁତ ଅଧିକ ସମୟ ଆଜି ଟିକେ ଫୋନରେ କଥା ହେବେନି ନା। ଆଜି ମାର୍କ କରିବେ, ଦେଖ, ଫୋନରେ ବହୁତ ସମୟ ଯେଉଁ କଥା ନେଇ ହେଇଥିବେ, ସେଇ କଥା ସେଇ ବ୍ୟକ୍ତିଙ୍କୁ ନେଇକି ଆଉ 5 ଦିନ ପରେ ପ୍ରୋବ୍ଲେମ୍ ହେବ, ସେଇଟା କରିବେନି ଆଜି। ଆଜି ତୀର୍ଥ ଭ୍ରମଣ କରିବା ସମୟରେ କୌଣସି ଗୁରୁଜନ ବ୍ୟକ୍ତି, ଅନନୋନ୍ ପର୍ସନଙ୍କ ସହିତ ଯେମିତି କିଛି ଝଗଡ଼ା ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଧର୍ମ ପୁସ୍ତକ ଯେତେ ଅଧିକ ପଢ଼ାପଢ଼ି କରିବେ ଆଜି ସେତେ ଭଲ ରହିବ। ଛୋଟ ପିଲାମାନଙ୍କର କେୟାର ନେବେ। ପିଲାମାନଙ୍କ ଉପରେ ଆଜି ଜମା ବି ରାଗିବେ ନାହିଁ। ନିଜର ଗୁରୁଜନ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାଈମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ବାଣୀ ପ୍ରଭାବିତ ରହିବ ଆଜି। ଦୁଇଟା ଜିନିଷ, ଧନ ଆସିବ, ଧନ ଯିବ। ଆଉ ଯଦି ଯେଉଁ ପିଲାମାନେ ସବୁ ଗେମ୍ ଖେଳୁଛନ୍ତି ମୋବାଇଲରେ ସବୁ ଅଧିକ ଟଙ୍କା ଆସିବା ପାଇଁ, ସାବଧାନ, ଆଜି ପ୍ରୋବ୍ଲେମ୍ ରହିଛି। ଲସ୍, ହେଭି ଲସ୍ ଦେଖା ଦେଇପାରେ। ଯଦି ସମ୍ପୂର୍ଣ୍ଣ ଭାବରେ ଜିନିଷକୁ ଜାଣିନାହାନ୍ତି, ସେଠାରେ ହାତ ଲଗାନ୍ତୁନି। ଲସ୍, ଅର୍ଥ ଲସ୍ର ସମ୍ଭାବନା ବହୁତ ରହିଛି। ଦେଖି ଚାହିଁ କାର୍ଯ୍ୟ କରିବେ ଆଜି। ବାଣୀ ପ୍ରଭାବିତ ରହିବ। ମିଥ୍ୟା କଥା ଆଜି କହିବେନି, ଧରା ପଡ଼ିଯିବେ। ଆଜି ମିଥ୍ୟା କହିବେ, କାଲି ଧରା ପଡ଼ିଯିବେ। ତେଣୁ ବେଶୀ ଖରାପ ହେବ କି ନାହିଁ କଥା। ତେଣୁ ସତ ପଛେ ନ କହିଲେ ନାହିଁ, ମିଥ୍ୟାକୁ ବିଲକୁଲ ବି ଆଜି କୁହନ୍ତୁନି। ନୀରବ ରକ୍ଷା, ନୀରବତା ରକ୍ଷା କରିବା ଭଲ ରହିବ।
ଖାଦ୍ୟ କଷ୍ଟ, ପରିବାର ଭିତରେ ମନୋମାଳିନ୍ୟ, ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ ସହିତ ବିଜନେସରେ ମଧ୍ୟ କିଛି ପ୍ରୋବ୍ଲେମ ଦେଖା ଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ମିଠା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ ରହିବ। ପ୍ରମୋସନ୍ ଆପଣଙ୍କର ହୋଇପାରେ। କୌଣସି ଜାଗାରେ ଆପଣଙ୍କ ପାଇଁ ହିଁ ଆଉ କିଏ ନ୍ୟାୟ ପାଇବ। ପାଦରେ କିଛି ଆଘାତ ଲାଗିପାରେ। ମନ ବହୁତ ଚଳଚଞ୍ଚଳ ରହିବ, ବହୁତ ଫାଷ୍ଟ ରହିବ। ଆପଣଙ୍କୁ କୌଣସି ଅର୍ଥ ଦେବା ନେବା କାର୍ଯ୍ୟକ୍ରମରେ ଟିକେ ଭାବିଚିନ୍ତି କି ଯାହା ଡିସିସନ୍ ନେବେ ସେଟା ରହିବ, ନହେଲେ ଆଜିର ଡିସିସନ୍ ଆପଣଙ୍କୁ ଆଉ ଅଳ୍ପ ଦିନ ପରେ ସମସ୍ୟାରେ ପକେଇ ଦେଇପାରେ। ଲାଇଫଷ୍ଟାଇଲ ବହୁତ ଭଲ ରହିବ। ନିଜର କ୍ୟାରିୟର କ୍ଷେତ୍ର ଅତ୍ୟନ୍ତ ଭାବରେ ଶୁଭ ରହିଛି। କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଆପଣଙ୍କୁ ବ୍ୟାଙ୍କର କିଛି ଲୋନ୍ର ସମସ୍ୟା ଥିଲା, ତାକୁ ନେଇ କିଛି ସମାଧାନ ହେବ। ଆପଣଙ୍କର ଅର୍ଥର କିଛି ସମସ୍ୟା ଥିଲା, ତାକୁ ନେଇ କିଛି ସମାଧାନ ହେବ। କୌଣସି ଡକୁମେଣ୍ଟ ଫାଇଲର କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ହୋଇଯିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଆଣ୍ଠୁ ତଳକୁ ପାଦରେ ଯେମିତି ଯନ୍ତ୍ରଣା, ଆଘାତ କିଛି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ରହିଛି। ମନ ଅସ୍ତବ୍ୟସ୍ତ ହୋଇଯିବ, ଦ୍ୱନ୍ଦ୍ୱ ଲାଗି ରହିବ। କର୍ମକ୍ଷେତ୍ରରେ ବାଧା ରହିଛି। ପ୍ରମୋସନକୁ ନେଇ ସମସ୍ୟା, ଟ୍ରାନ୍ସଫରକୁ ନେଇ ସମସ୍ୟା, ଅଫର ଲେଟର ଆସିବାର ସମସ୍ୟା, ଇଣ୍ଟରଭ୍ୟୁ ଦେଲାବେଳେ ସମସ୍ୟା, କିଛି ନା କିଛି ସମସ୍ୟାକୁ ଆଜି ଆପଣ ସାମ୍ନା କରିବେ। କୌଣସି ଜିନିଷ କନଫିଡେନ୍ସ ବାହାରକୁ ଚାଲେ ନାଇଁ, କନଫିଡେନ୍ସ ରଖିବେନି। ଭାବିବେ ଏଇଟା ତ ମାନେ କନଫିଡେନ୍ସଟାକୁ ଆପଣ ହରେଇ ଦେବେ, କିନ୍ତୁ ହରେଇବେ ନାହିଁ। କନଫିଡେନ୍ସ ରଖିଲେ ହିଁ ବହୁତ କିଛି ଜିନିଷର ସମାଧାନ ହେବ। କନଫିଡେନ୍ସ ନଥିଲେ ତ କିଛି ନାହିଁ। ତେଣୁ ମନ ଭିତରେ କନଫିଡେନ୍ସ ରହିବ ନାହିଁ ଏବଂ ତା ସହିତ ଓଭର କନଫିଡେନ୍ସକୁ ମଧ୍ୟ ମନ ଭିତରକୁ ବିଲକୁଲ ବି ଆଣନ୍ତୁ ନାହିଁ। ଆଜି ଖର୍ଚ୍ଚ କିଛି ହେଇପାରେ, ଚୋରିର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ବିବାଦୀୟ ପରିସ୍ଥିତି, ପିତାଙ୍କ ସହିତ କୌଣସି ପ୍ରକାରର ମନୋମାଳିନ୍ୟ ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ବ୍ୟସ୍ତ ରହିବେ ଆପଣଙ୍କ କାର୍ଯ୍ୟରେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ମନ ବହୁତ ଖୁସି ରହିବ। ସଂସାରର ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। କୌଣସି ଏକ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ବା ସମାଜ ସେବାର କାର୍ଯ୍ୟ କରୁଛନ୍ତି, ନିସ୍ୱାର୍ଥପର ଭାବରେ ସେବା ଦେଇ ଚାଲିଛନ୍ତି, ଆଜି ଆପଣଙ୍କର ପାଦରେ ଗୋଟେ କଣ୍ଟା ବି ଫୁଟିବ ନାହିଁ। କୌଣସି ସମସ୍ୟା ଆସିକି ଚାଲିଯିବ। କର୍ମକ୍ଷେତ୍ର ତ ଅତି ଉତ୍ତମ ରହିଛି। ପ୍ରମୋସନ୍ ହୋଇପାରେ, ବହୁତ କିଛି ଘଟଣା ଆପଣଙ୍କର ସପକ୍ଷରେ ଆସିପାରେ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସାରା ପ୍ରଶଂସା କରିବେ। ଦିନ ବହୁତ ଭଲ ଅଛି। ବିଜି ରହିବେ ଆପଣଙ୍କ କାର୍ଯ୍ୟରେ ଆଜି। ଶିକ୍ଷା ବହୁତ ଶୁଭ ରହିଛି। ଶତ୍ରୁଙ୍କ ସହିତ ବିଲକୁଲ ଲାଗନ୍ତୁ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟ ବହୁତ ଭାବରେ ସାଥ ଦେବ। ଆପଣଙ୍କର କାର୍ଯ୍ୟ ହେବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। ଯେଉଁଠିକି ବହୁତ କିଛି ପ୍ରଶଂସା ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର କାର୍ଯ୍ୟଶୈଳୀ ଏତେ ଭଲ ରହିବ, ଏତେ ଖୁସି ରହିବେ ଯେ ଆପଣଙ୍କୁ ଆପଣଙ୍କର ଦିନର ଅତି ମହତ୍ତ୍ୱ ରହିଛି, ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ଦିନ ଆପଣଙ୍କ ପାଇଁ। ଭାଗ୍ୟ ସାଥ ଦେବ, କର୍ମ ଭଲ ହେବ, ଅନ୍ୟମାନଙ୍କ କଥା ବୁଝିବେ, ନିଜ କଥା ବୁଝିବେ, ଅନ୍ୟମାନଙ୍କର ସମସ୍ୟାକୁ ଦୂର କରିବେ, ନିଜ ସମସ୍ୟାକୁ ପଛରେ ଦୂର କରିବେ। ଦିନ ସେମିତି ଆପଣ ପ୍ରଥମେ ଅନ୍ୟକୁ ବେଶୀ ଆଜି ଗୁରୁତ୍ୱ ଦେବେ। ଅନ୍ୟର କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆସିବ। ପ୍ରମୋସନ୍ ହୋଇପାରେ, ଲିଗାଲ ସମସ୍ୟାର ସମାଧାନ ହୋଇପାରେ, ଫ୍ରି ହୋଇପାରନ୍ତି। କୌଣସି ବ୍ୟକ୍ତିଙ୍କଠାରୁ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସହଯୋଗ ମଧ୍ୟ ମିଳିବ। ବିଜି ଆପଣ ଆଜି ବହୁତ ରହିଯିବେ। କୌଣସି କାର୍ଯ୍ୟ ଅତି ମନ ଲଗେଇକି କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ପୂଜା ପାଠ ବହୁତ କରିବେ, ମନରେ ଆପଣଙ୍କର ଶାନ୍ତି ଆସିବ, ମନରେ ସୁଖ ଆସିବ, ମନରେ କାର୍ଯ୍ୟ କରିବାର ଉତ୍ସାହ ଆଗ୍ରହ ମଧ୍ୟ ବଢ଼ିବ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଲୋନ୍ରୁ ବାହାରି ପାରନ୍ତି। ଯେଉଁ ଫ୍ରେଣ୍ଡ ସର୍କଲ୍ ମିଳିବ, ସେ ଫ୍ରେଣ୍ଡ ସର୍କଲ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି, ଆନନ୍ଦ, ମଜା ଭିତରେ ଆପଣଙ୍କର ଦିନ ରହିବ। ଭାଗ୍ୟ ଆପଣଙ୍କଠୁ ସବୁବେଳେ ସାଥ ଦେବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। କୌଣସି ଏକ ନୂତନ ଭାବରେ କିଛି କାର୍ଯ୍ୟ ହେଲା, କୌଣସି ଏକ ଖୁସି ଖବର ହେଲା, ଶୁଭ କାର୍ଯ୍ୟ, ଖୁସି ଖବର, ଏସବୁ କିଛି ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବ୍ଲେମ୍ ହୋଇପାରନ୍ତି। ଭଲ ଜାଗାରୁ ଖରାପ କଥା ବାହାରିପାରେ, ମାନେ ଭଲ କହିଥିବେ, ତାକୁ କିଏ ଆଉ ଜଣେ ଖରାପରେ ନେଇଯିବେ। ତେଣୁ ଆଜି କାହାକୁ ବେଶୀ ଉପଦେଶ ଫ୍ରିରେ ତ ବିଲକୁଲ ବି ଦିଅନ୍ତୁ ନାହିଁ। କୌଣସି ଭାବରେ କୌଣସି କାହା କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ନିଶା ଦ୍ରବ୍ୟ ଠାରୁ ଆଜି ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖନ୍ତୁ। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। ପରିଶ୍ରମ ଅଧିକ, ବଦନାମୀ ହେଇପାରନ୍ତି, ବ୍ଲେମ୍, ସଭା ସମିତିରେ ଅସମ୍ମାନିତ କରାଯାଇପାରେ, ଦ୍ୱନ୍ଦ୍ୱ ଲାଗିବ, କୌଣସି ଏକ ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ, ରିହାବ ସେଣ୍ଟରକୁ ଯାଇପାରନ୍ତି, କୌଣସି ବନ୍ଧନର ଅବଧି ବଢ଼ିପାରେ। ଏସବୁ କିଛି ନ୍ୟୁଜ୍ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ୟବସାୟ ବାଣିଜ୍ୟ ବୃଦ୍ଧି ରହିବ, ସଫଳତାର ଶୀର୍ଷରେ ପହଞ୍ଚିବେ, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ମାନସିକ କଷ୍ଟରୁ ଆପଣ ବାହାରିବାକୁ ଚେଷ୍ଟା କରିବେ, କିନ୍ତୁ ସାମାନ୍ୟ ସାମାନ୍ୟ ଛୋଟ ଛୋଟ କଥାରେ ଆପଣ ପୁଣି ସେଠି ଫସିଯିବେ। ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆବଶ୍ୟକତାରୁ ଅଧିକ ବିଜନେସ୍ ଆପଣଙ୍କର ହେବ, ବହୁତ ଲାଭବାନ ମଧ୍ୟ ଆପଣ ରହିବେ। ଅନନୋନ୍ ପର୍ସନଙ୍କ ସହିତ ସାକ୍ଷାତକୁ ଟିକେ ଆଭଏଡ଼ କରିନେବେ। କୌଣସି ଗ୍ରୁପରେ ଅଛନ୍ତି, କାହାକୁ ଫାର୍ଷ୍ଟ ଟାଇମ୍ ଚିହ୍ନୁଛନ୍ତି, ନିଜର କରିକି ମନ ଦେବେନି କି ହୃଦୟ ଦେବେନି। ଦେଖି ଚାହିଁକି ସେମିତି ମନ ଭିତରେ ଯାହା ଆସିଲେ ବି ନିଜର ମନକୁ ନିଜ ଆୟତ୍ତ ଭିତରେ ରଖିବେ। ପିଲାମାନଙ୍କର ପାଠପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ଅଣ୍ଟା, ପାଦ ଏବଂ ନର୍ଭର ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଦେଇପାରେ। କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ମଧ୍ୟ ହୋଇପାରେ। କଷ୍ଟମରଙ୍କ ସହିତ ବ୍ୟବହାର ଠିକ୍ କରିବେ ଯଦି ବିଜନେସ୍ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।